ତ ଏଠି ଦେଖନ୍ତୁ, ସବୁ ପୁରା କେମିତି ଘରର ସବୁ ଜିନିଷ ସବୁ ଆସିକି ବାହାରେ ପଡ଼ିଛି, କାରଣ ଏଇଟା ସବୁ ଧୁଆ ଧୋଇ ହେବ। ଯେହେତୁ କାଲି ଶ୍ରାଦ୍ଧ, ତ ଆଜି ସବୁ ଶେଷ କରିବାକୁ ହିଁ ପଡ଼ିବ। ତ ଏଠି ରୋଷେଇବାସ ବି ସକାଳୁ ସରିଯାଇଛି ଆମର, ଭାତ, ଡାଲି, ଭଜା। ଆହୁରି ଏତକ ଯାକ ଅଛି ସବୁ ଧୁଆ ଧୁଇ କରିବାକୁ। ଘରଟା ଟୋଟାଲ୍ ଆମର କଲର୍ ଦିଆ ହେଇଗଲା। ସେଲ୍ଫଟା ଏମିତି କରାହେଇଯାଇଛି। ସକାଳୁ ନ ଗାଧେଇ, ନ ଖାଇ, ନ ପିଇ ସବୁ କାମରେ ଲାଗିଛି। ଏଇଟା ସବୁ ଧୁଆ ଧୁଇ ହେଇଗଲେ ସରିଲା। ଏଇଟା ଘର ଧୁଆ ଧୁଇ ହେଉଛି। ତ ମୁଁ ଏପଟ ସବୁ ଧୁଆ ଧୁଇ କରିଦେଇଛି, ତ ଆମ ଯାହା ସେପଟ ସବୁ ଧୁଆ ଧୁଇ କରୁଛନ୍ତି। ତ ଯାଉଛି ଗାଧେଇକି ଠାକୁର ପୂଜା କରି ଖାଇଦେବୁ, ଖାଇଦେଇକି ଏତକ ପୁଣି କରିବାର ଅଛି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ। ତ ଆସିକି ଟାଇମ୍ ହେଇଯାଇଛି କେତେଟା? 3:30 ବାଜିଗଲାଣି। ତ ମୋ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟିଂ ହେଇଗଲା। ତ ବ୍ଲଗ୍ଟା ତ ଷ୍ଟାର୍ଟ କରିବି, ଆଗକୁ କ'ଣ କ'ଣ ଭିଡ଼ିଓ ଅଛି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାରିଂ କରିବି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସକାଳେ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଥିଲି ଘର ଦ୍ୱାର କେମିତି ହେଇକି ପଡ଼ିଥିଲା ବୋଲିକା। ଏବେ ବି ସୁଦ୍ଧା ଘର ଦ୍ୱାର କାମ ସରିନି। ଗାଧେଇଲା ଆଜି ରୋଷେଇ କ'ଣ କରିଥିଲା, ଶୀଘ୍ର ରୋଷେଇବାସ ତ ସାରି ଦେଇଥିଲୁ। ତାପରେ ଗାଧେଇକି ଠାକୁର ପୂଜା ହେଙ୍କା କରିକି ଖାଇଲା ବେଳକୁ ଆସିକି ହେଇଗଲାଣି 1:30, 2ଟା ପାଖାପାଖି ହେଇଗଲାଣି। ତ ଖିଆପିଆ ତ ସରିଯାଇଛି, ଖାଲି ବାସନ କୁସନ ମେଞ୍ଚେ ପଡ଼ିଛି, ଯେଉଁ ଧୁଆ ଧୁଇ ହେବ ବାସ୍, ଆଉ କିଛି ନାହିଁ। ସେଗୁଡ଼ା ସରିଗଲେ ଆମର ସରିଲା। କାଲି ଶ୍ରାଦ୍ଧ ଯେହେତୁ, ଆଜି ତ ସବୁ ସାରିବାକୁ ହିଁ ପଡ଼ିବ। ଘର ପୁରା ଫାଙ୍କା ଫାଙ୍କା ଦେଖନ୍ତୁ, ଏମିତି ରହିଲେ ହିଁ ବହୁତ ଭଲ ଲାଗୁଛି। କିଛି ନାହିଁ, ଏଠି ସବୁ ପଡ଼ିଥିଲା, ସବୁ ଫାଙ୍କା ହେଇଯାଇଛି, ଖାଲି ସୋଫାଟା ପଡ଼ିଛି ବାସ୍ ସେତିକି। ଦେଖନ୍ତୁ ଘର ଆମର ଏ ମୁଣ୍ଡ ସେ ମୁଣ୍ଡ ତ ଏମିତିଆ। ଆଉ କ'ଣ କହିବି, ତ କାମ ଦାମ ତ ଲାଗିଛି, ସେ ତା ଭିତରେ ଭିଡ଼ିଓ କରିବାକୁ ବି ମୋତେ ସମୟ ହେଉନି କି ମାନେ ଦେହ ମୁଣ୍ଡ ବି ଭଲ ଲାଗୁନି। ଏତେ କରିକି ଦେହ ମୁଣ୍ଡ ପୁରା ଦରଜ ବିରକ୍ତିଆ ହିଁ ଲାଗୁଛି ବେଳେବେଳେ। ଖାଲି ବାଧ୍ୟରେ ମାନେ ଭିଡ଼ିଓ ବନାଉଛି, ଆଉ କିଛି ନାହିଁ। ତ ମିସ୍ତ୍ରୀ ତ ଲାଗିଛନ୍ତି, ସେମାନେ ବି ଖାଇସାରିଲେଣି, ଆମେ ଖାଇସାରିଲୁଣି, ସମସ୍ତେ ଖାଇବା ପିଇବା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲାଣି। ଖାଲି ବାସନ ମଜାମଜି ଧୁଆ ଧୋଇ ଆଉ ପଡ଼ିଛି। ତ ତଥାପି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବାରିଆଡ଼େ ଆମର କେମିତି ହେଇକି ପଡ଼ିଛି, ମାନେ କେମିତି ହେବ ଗୋଟେ ଟେନସନ୍ ଲାଗିଲାଣି। ତଥାପି ବାକି ତକ ମୁଁ ଧୋଇକି ଥୋଇ ଦେଇଛି, ଆପଣମାନଙ୍କୁ ସବୁ ବ୍ୟାକ୍ କ୍ୟାମେରାରେ ହିଁ ଦେଖାଉଛି। ଦେଖନ୍ତୁ, ଏତକ ସବୁ ମାନେ ଧୁଆ ମଜା କରିକି ମୁଁ ଅଲରେଡ଼ି ଥୋଇ ହିଁ ଦେଇଛି। ଆହୁରି ପୁଣି ଏତକ ପଡ଼ିଛି। ତ ଏତକ ଯାକ ସବୁ ଧୁଆ ଧୁଇ ସରିଗଲେ ସରିଲା। ରାତି ପାଇଁ ଏକାଳେ ରୋଷେଇ ହେଇଯାଇଛି, ଆଉ ଟେନସନ୍ ନାହିଁ ରୋଷେଇ ପାଇଁ। ତ ସରିଗଲେ ସରିଲା। ଘର ବି ଆମର କଲର୍ ଦିଆ ହେଇକି ବଢ଼ିଆ ସୁନ୍ଦର ହେଇଯାଇଛି, ସବୁ ନୂଆ ନୂଆ ଦେଖାଯାଉଛି। ହଉ, ଆଉ ବେଶୀ କଥା ହେବାନି, ଯିବା ମଜାମଜି କରିଦେବା, କରିଦେଇକି ଥୋଇ ଦେଇକି ସନ୍ଧ୍ୟାବେଳୁ ବସି ପଡ଼ିବା, ଆଉ କିଛି କାମ ନାହିଁ। ହଁ, ହାତ କାଟିଲାଇଁ ତୋର? ଏତିକିରେ ଖାଲି ଖଟଟା ପୋଛିବାକୁ କହିଦେଲି ଯେ ତୋର ହାତ କାଟିଗଲା, ଆଉ ମୁଁ ଯେଉଁ ଟୋଟାଲ ଘର ଯାକର କାମ କଲି। କାମ କରୁଛୁ ନା ଖେଳୁଛୁ କହିଲୁ? ଥାଉ, ଶୋଇପଡ଼େ। କି ଭେରାଇଟିରେ ତୁ କାମ କରୁଛୁ କିରେ ପୁଅ? ହଁ, କାହିଁ ଏମିତି କରୁଛୁ? ହାଲିଆ ହେଇଯିବୁ। ଥାଉ, ଦେ ଦେ, ମୋତେ ଦେଲୁ, ମୋ ଦରକାର ନାହିଁ କରିବା। ଏତେ କଲି, ଖଟଟା ପୋଛି ପାରିବିନି ନା?
ଓଦା କପଡ଼ାରେ ବୁଡ଼େଇକି ଆଣେ। ମୁଁ କହିଲି ଗାଧେଇ ପଡ଼ିବି ଯଦି ଯେ ଶୀଘ୍ର ଏଇନା ହେଇଯିବ ବୋଲି। ଆଜି ଯଦି ତୋତେ 2ଟା ନ କରେଇବି ଖାଇଲା ବେଳକୁ ମୋତେ କହିବୁ। ଦେଖେ। ହୋଟେଲ? କୋଉ ହୋଟେଲ? କୋଉ ହୋଟେଲକୁ ଯିବୁ ଟିକେ ଶୁଣେ। କୋଉ ହୋଟେଲକୁ ଯିବୁ ଖାଇବାକୁ କହ। ଏ ଯେଉଁ ନକଲି ପଇସା ହେରା ଧରିଛୁ ସେଇଆକୁ ନେଇକି ଆଁ ହୋଟେଲ ବାଲା ବାଡ଼େଇକି ତାଙ୍କ ଛୋଟା କରିଦେବ ସିଧା, କହିବ ଖା।
ନାଇଁ, ଖାଇବାକୁ ତ
ନହେଲେ ନଟିଆ ଭଳିଆ
ହୋଟେଲ ଯେତେକ ବାସନ ଥିବ ସବୁତକ
ହୋଟେଲରେ ବାସନ ମଧ୍ୟ। ନଟିଆ ହାଙ୍ଗା ଯେମିତି ହୋଟେଲରେ ଖାଇଦେଲେ ମଗେଇକି ପଇସା ଇଏ ପାଇଁକା, ସେମିତିଆ ତୁ କରିବୁ ଆଉ।
ପାଣି।
ସେମିତି ପାଣି ଦରକାର ନାହିଁ, ଖାଲି ଆମର ଏମିତି ପୋଛା। ଓଦା କପଡ଼ାରେ ପୋଛିକି କ'ଣ ଖଟକୁ ଆହୁରି ଇଏ କରିବୁ ନା କ'ଣ? ଖାଲି ସେମିତିଆ ପୋଛା ହବ। ଏ ତକିଆ କାଢ଼ିକି ଏପଟକୁ ଥୋଇ। ହଉ, ମୁଁ ଏଇନା ଆସେ, ରହ, ତାପରେ ତୋ କଥା ମୁଁ ବୁଝୁଛି। ବୋଉ ତକିଆ କେମିତି କରୁଛି? ତକିଆରେ ସବୁ ତୁଳା ବାହାର କରିଦେବ।
ମୁଁ କଣ କଲି ଯେ?
କିଛି ନାହିଁ, ତୁ କାହିଁ କ'ଣ କରିବୁ? ତୁ ମୋର ଧୀର ସ୍ଥିର ପିଲାଟା ବା। ହଁ, ମୁଁ ଯାଉଛି।